ସେପ୍ଟେମ୍ବରରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଗଞ୍ଜାମ-କନ୍ଧମାଳ ଜିଲ୍ଲା ସୀମାରେ ଥିବା କଳିଙ୍ଗା ଘାଟିରେ ଠପ୍ ହୋଇଯାଇଥିଲା ଯାତାୟାତ। ଭୂସ୍ଖଳନକୁ 40 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଘାଟିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। କଳିଙ୍ଗା ଘାଟି ଜାତୀୟ ରାଜପଥର ଅସ୍ଥାୟୀ ମରାମତି କାମ ଆହୁରି ଚାଲିଛି। ଶୁକ୍ରବାର ଦିନ ରାସ୍ତାକୁ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ପାଇଁ ଖୋଲିବାର ଯୋଜନା ଥିଲା। କିନ୍ତୁ ପଥର ବ୍ଲାଷ୍ଟିଂ କାମ ସରିନଥିବା ଯୋଗୁଁ ରାସ୍ତା ଖୋଲିପାରିନାହିଁ। ବର୍ତ୍ତମାନ ପଥର ବ୍ଲାଷ୍ଟିଂ କାମ ସରିବ ବୋଲି କୁହାଯାଇଛି। ସେପ୍ଟେମ୍ବର 16 ତାରିଖରେ କଳିଙ୍ଗା ଘାଟିର ଦୁଇଟି ଝରଣା ସ୍ଥାନରେ ବଡ଼ ବଡ଼ ପଥର ଖସିବା ଯୋଗୁଁ ରାସ୍ତା ଭୁଶୁଡ଼ି ପଡ଼ିଥିଲା। ସେହିଦିନଠାରୁ ସେହି ରାସ୍ତାରେ ଯାତାୟାତ ବନ୍ଦ ଅଛି। ଲୋକେ ବିକଳ୍ପ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏହି ରାସ୍ତା ଦେଇ ଯାତ୍ରୀବାହୀ ବସ୍ ଓ ମାଲବାହୀ ଗାଡ଼ି ଚଳାଚଳ ହେଉଛି। କିନ୍ତୁ ଅଧିକ 30-40 କିଲୋମିଟର ଯିବାକୁ ପଡ଼ୁଛି। ଲୋକଙ୍କୁ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସ୍ଥାନୀୟ ଅଞ୍ଚଳବାସୀ ବିକଳ୍ପ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ବିକଳ୍ପ ରାସ୍ତା ପାଇଁ ସର୍ଭେ ଚାଲିଛି। ସେପଟେ ମୁଖ୍ୟ ରାସ୍ତାର ଅସ୍ଥାୟୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘାଟି ରାସ୍ତା ବନ୍ଦ ଥିବା ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ଦୁର୍ଗାପ୍ରସାଦ ଓ କଳିଙ୍ଗା ଗାଁ ଲୋକେ ହଇରାଣ ହେଉଛନ୍ତି। ପଥର ବ୍ଲାଷ୍ଟିଂ ସରିବା ପରେ ପରୀକ୍ଷାମୂଳକ ଭାବେ ରାସ୍ତାରେ ହାଲୁକା ଯାନବାହନ ହୋଇପାରିବ ବୋଲି ଆଶା ରଖିଛନ୍ତି ଜାତୀୟ ରାଜପଥ ଉନ୍ନୟନ କର୍ତ୍ତୃପକ୍ଷ। ତେବେ ଏ ସପ୍ତାହରେ ଲଘୁଚାପ ଜନିତ ବର୍ଷା ଆଶଙ୍କା ଥିବାରୁ କଳିଙ୍ଗା ଘାଟି କିପରି ପ୍ରଭାବିତ ହେବ, ତାହା ଉପରେ ନଜର ରଖିଛି ପ୍ରଶାସନ। Bureau report, BS Today.